ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେ। ମୂକଂ କରୋତି ବାଚଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତକୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ବିଗତ ଭାଗରେ ଆମେ ଆଲୋଚନା କରିଥିଲେ ଭଗବାନଙ୍କର ନରସିଂହ ଅବତାର ଏବଂ ପ୍ରହ୍ଲାଦଙ୍କ ମଧ୍ୟରେ କିଭଳି ଭାବରେ କଥୋପକଥନ ଚାଲିଥିଲା। ବହୁତ ସୁନ୍ଦର କଥୋପକଥନ ଆମେ କାଲି ଜାଣିବାକୁ ପାଇଥିଲେ। ଏବେ ଶ୍ରୀମଦ୍ ଭାଗବତରେ ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି, ଏବେ ଚାଲ ଆମେ ଯିବା କେଉଁଠିକି ନା ନାରଦ ଏବଂ ଯୁଧିଷ୍ଠିରଙ୍କ ମଧ୍ୟରେ ଯେଉଁ ଧର୍ମର ସୁନ୍ଦର ଚର୍ଚ୍ଚା ହେଉଛି, ସେଇ ଚର୍ଚ୍ଚା ଉପରେ ଆଲୋକପାତ କରିବା। ଏଠି ନାରଦ ବୁଝାଉଛନ୍ତି, ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ଧର୍ମର ପ୍ରକୃତ ପକ୍ଷରେ 30ଟି ଲକ୍ଷଣ ଅଛି। ମୁଁ ଏତେ ଗୁଡ଼ିଏ ଲକ୍ଷଣ ଆପଣଙ୍କ ଆଗରେ ପ୍ରକାଶ କରିବି ନାହିଁ। ସଂକ୍ଷେପରେ କେବଳ 30ଟି ଲକ୍ଷଣ ମଧ୍ୟରୁ ମାତ୍ର 5ଟି ମହତ୍ତ୍ୱପୂର୍ଣ୍ଣ ଲକ୍ଷଣ ସମ୍ବନ୍ଧରେ କହିବି, ଯାହାଦ୍ୱାରା କି ଧର୍ମର ମର୍ଯ୍ୟାଦା ରକ୍ଷା କରିପାରିବେ, ଧର୍ମର ମର୍ଯ୍ୟାଦାକୁ ରଖି ହେବ। ୟାକୁ କରିପାରିବେ ତ ଏ ଯେଉଁ 5ଟି ଲକ୍ଷଣକୁ ଧର୍ମକୁ ତୁମେ ବଞ୍ଚେଇ ପାରିବ। ୟାକୁ ନ କଲେ ଧର୍ମର ଅନ୍ୟ ଯେଉଁ 25ଟି ଲକ୍ଷଣ ରହିଲା, ସେ 25ଟି ଲକ୍ଷଣକୁ ଯଦି ତୁମେ ଖାଲି କରିବ ଏବଂ ଏଇ 5ଟି ଲକ୍ଷଣକୁ ଯଦି ତୁମେ ଭୁଲିଯିବ ବା କରିପାରିବ ନାହିଁ, ତାହେଲେ ତୁମର ଫଳ ଶୂନ, ତୁମକୁ ଧର୍ମରୁ କୌଣସି ଫଳ ମିଳିବାର ନାହିଁ, ତୁମର ଧର୍ମ ନଷ୍ଟ ହେବା ସ୍ୱାଭାବିକ କଥା। ଏହାପରେ ଯୁଧିଷ୍ଠିରଜୀ ମହାରାଜ ପ୍ରଶ୍ନ କରିଛନ୍ତି, ତାହେଲେ ମୁନିବର ଆଉ ଡେରି କାହିଁକି? ଧର୍ମରେ 5ଟି ଲକ୍ଷଣ ମୋ ଆଗରେ, ମୋ ସାମ୍ନାରେ ଉପସ୍ଥାପନ କରନ୍ତୁ, ଯାହାଦ୍ୱାରା କି ଯେତେ ସଙ୍କଟ ଆସୁ ଜୀବନରେ ମୁଁ କେବେ ବି ଏ ଧର୍ମର 5ଟି ଲକ୍ଷଣକୁ ମୋ ପାଖରୁ ଦୂରକୁ ଯିବାକୁ ଦେବି ନାହିଁ। ସବୁବେଳେ ଧର୍ମର ଏଇ 5ଟି ଲକ୍ଷଣକୁ ମୁଁ ଜାବୁଡ଼ି ଧରି ରଖିଥିବି। ଏହାପରେ ନାରଦଜୀ ମହାରାଜ ଆରମ୍ଭ କରିଛନ୍ତି ଯେ ଧର୍ମର ପ୍ରଥମ ଲକ୍ଷଣ ହେଲା ସତ୍ୟ। ଯେତେ ଦୂର ସମ୍ଭବ ସତ୍ୟର ରାସ୍ତାରେ ଚାଲ। ଆଜିକାଲି କ'ଣ ଆମେ କହିବା, ସତ୍ୟବାଦୀ ହରିଶ୍ଚନ୍ଦ୍ର ଆଜିକାଲି ସମସ୍ତେ ନାହାନ୍ତି। ତେଣୁ ସବୁ ସମୟରେ ଏ ସତ କହିବା ହୁଏତ କଷ୍ଟସାଧ୍ୟ ହୋଇପାରେ। ତେଣୁ ପ୍ରତ୍ୟେକ ଲୋକ କିନ୍ତୁ ଭଲ କି ମନେ ରଖନ୍ତୁ, କଷ୍ଟସାଧ୍ୟ ହେଲେ ମଧ୍ୟ ଅସମ୍ଭବ ନୁହେଁ। ସତ୍ୟ କହିବାକୁ ଯଦି ଆପଣ ଥରେ ମନ ଭିତରେ ଜିଦ୍ କରିବା ଆରମ୍ଭ କଲେ, ତ ଯାହା ହେଇଯାଉ ନା କାହିଁକି ମୁଁ ମିଛ କହିବି ନାହିଁ, ଧୀରେ ଧୀରେ ଏମିତି କରୁ କରୁ ଆପଣଙ୍କୁ ଆଉ ମିଛ କହିବାକୁ ଇଚ୍ଛା ହେବ ନାହିଁ। ଯେଉଁଠି ଆବଶ୍ୟକ ନାହିଁ ସେଠି ମିଛ କୁହନ୍ତୁ ନାହିଁ। ସତ୍ୟର ରାସ୍ତା କେବେ ଛାଡ଼ନ୍ତୁ ନାହିଁ। ଏ ପୃଥିବୀରେ ସମସ୍ତଙ୍କୁ ସତ୍ୟର ରାସ୍ତା ଜଣାଅଛି, କିନ୍ତୁ ପ୍ରତ୍ୟେକ ଲୋକ ଭୁଲଟେ କଲା ପରେ ନିଜକୁ ସଫାଇ ଦେଇ କହନ୍ତି ଯେ ମୁଁ ଜାଣିନଥିଲି। ସମସ୍ତେ ଜାଣିଛନ୍ତି ଧର୍ମ କ'ଣ, ଅଧର୍ମ କ'ଣ। ଛୋଟ ଛୁଆଟିଏ ମଧ୍ୟ ଜାଣିଛି କ'ଣ ଧର୍ମ, କ'ଣ ଅଧର୍ମ। ଯେତେବେଳେ ଆମେ କହନ୍ତି ଯେ ମୋତେ ଏହା ଜଣା ନଥିଲା, ସେତେବେଳେ ଆମେ ଧର୍ମକୁ ଆଖିଠାର ମାରନ୍ତି। ତେଣୁ ଧର୍ମକୁ ଆଖିଠାର ନ ମାରି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସତ୍ୟ ପଥରେ ଚାଲିବାକୁ, ସତ୍ୟ କହିବାକୁ। ଆଜିକାଲି ଯେଉଁ ସମାଜ, ଏଥିରେ ସାଧାରଣ କଥାରେ ମିଛ ଚାଲିଛି। ସବୁଠୁ ବଡ଼ ଯନ୍ତ୍ର ଏ ଯେଉଁ ମୋବାଇଲ ଯନ୍ତ୍ରଟି ଆମ ହାତରେ ଅଛି, ବେଶୀ ମିଛ କୁହା କରାଉଛି ଏଇ ମୋବାଇଲ। ତେଣୁ ମିଛ ନ କହି ଯଦି ଆପଣ ସତ କହିଦେଲେ ଆପଣଙ୍କୁ କ'ଣ ଫାଶୀ ହୋଇଯିବ? ତେଣୁ ଅନାବଶ୍ୟକ ମିଛ କାହିଁକି? ଆପଣ ଦେଖିବେ, ଦୁଇ ଜଣ ବନ୍ଧୁ, ଜଣେ ବନ୍ଧୁ ଅନ୍ୟ ଜଣେ ବନ୍ଧୁ କମିଟମେଣ୍ଟ କରିଥିଲା ଯେ ମୁଁ 12ଟା ବେଳେ ଅମୁକ ଜାଗାରେ ତୋ ସହ ଦେଖା କରିବି। ଆର ସାଙ୍ଗଟି ଆସି ପହଞ୍ଚି ଯାଇଛି, ଏ ସାଙ୍ଗ ଘରୁ ବାହାରି ନାହିଁ। ଯେଉଁ ସାଙ୍ଗଟି ଅପେକ୍ଷା କରିଛି ସେଠି, ସିଏ ଯେତେବେଳେ ଫୋନ୍ କରୁଛି ଏ ସାଙ୍ଗକୁ, ଏ ସାଙ୍ଗ ଯଦି କହିଦେଲା ନା ମୁଁ ଘରୁ ବାହାରି ନାହିଁ, ମାନୁଛି, ଆର ସାଙ୍ଗ ଟିକେ ପାଟି କରିବ, କହିବ ତୋର ଦାୟିତ୍ୱ ଜ୍ଞାନ ନାହିଁ, ଏତିକି ତ କଥା। କିନ୍ତୁ ଏହା ନ କରି ଆଜିକାଲି ଯେଉଁ ମୋବାଇଲ ବାହାରିଲାଣି, ଏଇ ମୋବାଇଲ ଏ ସାଙ୍ଗ ଘରେ ଥାଇ କହୁଛି ଆଉ 5 ମିନିଟ୍ର କଥା, ମୁଁ ବାଟରେ ଅଛି। ଏସବୁ ଅନାବଶ୍ୟକ ମିଛ। ତେଣୁ ଅନାବଶ୍ୟକ ମିଛ କେବେ ବି କୁହନ୍ତୁ ନାହିଁ। ଏହାପରେ ନାରଦ ଯୁଧିଷ୍ଠିରଙ୍କୁ ଧର୍ମର ଦ୍ୱିତୀୟ ମାର୍ଗ କହିଛନ୍ତି। ଦ୍ୱିତୀୟ ମାର୍ଗଟି ହେଲା ଦୟା। ଆଜିକାଲି ଦୟାର ଘୋର ଅଭାବ ଆପଣମାନେ ଦେଖିବେ। ଆଜିକାଲି ପଶୁଙ୍କ ଠାରୁ କମ୍ ଦୟାଳୁ ମଣିଷ। ଆପଣମାନେ ଲକ୍ଷ୍ୟ କରିବେ, ଯଦି କେଉଁଠି ହିଂସ୍ରକ କାମ ହେଉଥିବ, ହିଂସା ହେଉଥିବ, ଏ ପଶୁମାନେ ଦେଖିଲା କ୍ଷଣି ସେ ଜାଗା ପରିତ୍ୟାଗ କରିଦିଅନ୍ତି। ଆପଣ କେତେବେଳେ ନିଜେ ଅନୁଧ୍ୟାନ କରିବେ, ଦେଖିବେ ଯଦି କେହି କାହାକୁ ମାରୁଥାଏ, କୌଣସି ହିଂସ୍ର କାର୍ଯ୍ୟ ହେଉଥାଏ, ପ୍ରଥମେ ଯଦି ସେ ଜାଗା କିଏ ଛାଡ଼େ, ପଳାୟନ କରେ, ସେ ହେଉଛି ପଶୁ। ପଶୁ ପଳାଇବାର କାରଣ ପଶୁର ସାମର୍ଥ୍ୟ ନାହିଁ ଏ ଜିନିଷକୁ ବିରୋଧ କରିବା ପାଇଁ। ତେଣୁ ଯେହେତୁ ସାମର୍ଥ୍ୟ ନାହିଁ, ପଶୁଟିଏ ଭାବେ ମୁଁ ଏଠି ରହି ଏ ହିଂସ୍ର କାର୍ଯ୍ୟ ଦେଖିବି କାହିଁକି, ପଶୁ ଚାଲିଯାଏ। କିନ୍ତୁ ବେଳେବେଳେ ପଶୁମାନେ ମଧ୍ୟ କୌଣସି ହିଂସ୍ର କାମ ହେଲେ ଆପଣ ଦେଖିବେ ଜୋର ଜୋର ଭୁକିବା ଆରମ୍ଭ କରନ୍ତି। ସେମାନଙ୍କର ଏଇ ଭୁକିବା ମାଧ୍ୟମରେ ସେମାନେ ଯେଉଁ ହିଂସ୍ର କାମକୁ ବିରୋଧ କରନ୍ତି। ଆମେ ଏତିକି ବି କରିପାରନ୍ତି ନାହିଁ। ଆମେ ସିଧା ଦେଖନ୍ତି, ଚାଲି ଆସନ୍ତି, ଆବାଜ ଉଠାନ୍ତି ନାହିଁ। ଦେଖୁଛେ ଗୋଟେ ଭୁଲ ହେଉଛି, ଯେଉଁଟା ହେବା କଥା ନୁହଁ, ତା ସତ୍ତ୍ୱେ ମଧ୍ୟ ଆମେ ନୀରବ ଦ୍ରଷ୍ଟା ସାଜନ୍ତି। ଚାଲି ଆସୁ ଆସୁ ଆମେ କହନ୍ତି ଆମେ ଏତେ ଦୟାଳୁ ଯେ ଆମେ ଏ ଦୃଶ୍ୟ ଦେଖିପାରିଲୁ ନାହିଁ। ଆଉ କିଛି ନୀଚ ଶ୍ରେଣୀୟ ବ୍ୟକ୍ତି ମଧ୍ୟ ଆପଣ ଏ ସମାଜରେ ପାଇବେ, ଯେଉଁମାନେ ଦୁର୍ଘଟଣାକୁ ଦେଖନ୍ତି। ଦୁର୍ଘଟଣା ଘଟିଲା, ଜଣେ ଲୋକ ଆଖି ସାମ୍ନାରେ ଜୀବନ ସହିତ ସଂଗ୍ରାମ କରୁଛି, ଟିକିଏ ପାଣି ପାଇଁ ଆର୍ତ୍ତଚିତ୍କାର କରୁଛି। ଏ ଲୋକମାନେ ଏଇ ଦେଖନ୍ତି ସେ ଲୋକଟି କିଭଳି ଚିତ୍କାର କରୁଛି, ଅଙ୍ଗେ ଅଙ୍ଗେ ଅନୁଭବ କରନ୍ତି ସାମ୍ନା ଲୋକଟିର, ଦୁର୍ଘଟଣାଗ୍ରସ୍ତ ଲୋକଟିର ଦୁଃଖକୁ। ସାହାଯ୍ୟ କରିବାକୁ ଏମାନଙ୍କର ହାତ ଗୋଡ଼ ଯାଏ ନାହିଁ। ଦୁଃଖ ପରିତାପର ସହିତ କହିବାକୁ ପଡ଼ୁଛି। ସାହାଯ୍ୟ ତ କରନ୍ତିନି କରନ୍ତିନି, ୟା ଭିତରେ ସେମାନେ ଗୋଟେ ବର୍ବରତାର କାମ କରନ୍ତି। ତା ହେଉଛି କ'ଣ? ମୋବାଇଲ ସାହାଯ୍ୟରେ ଫଟୋ ଉଠାଇ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ନିଜକୁ କ'ଣ ଭାବନ୍ତି ମୁଁ କହିବାକୁ ଚାହୁଁନାହିଁ। ଯଦି ଯେତିକି ସମୟ ଆପଣ ବନ୍ଧୁ ମୋବାଇଲ ରେକର୍ଡ଼ିଂ କଲେ, ସେତିକି ସମୟରେ ଆପଣ ପାଣି ଟିକେ ଆଣି ଯଦି ତାକୁ ପିଆଇ ଦେଇଥାନ୍ତେ, ହୁଏତ ଲୋକଟିର ଜୀବନ ବଞ୍ଚି ଯାଇଥାନ୍ତା। ଜାଣିଥାନ୍ତା ଏ ସମାଜରେ କେହି ଜଣେ ଅଛି ଯିଏ ମୋ ପାଖରେ ଠିଆ ହେଇଛି। ତେଣୁ କେବେ ବି ସେମିତି କରନ୍ତୁ ନାହିଁ। ମୁଁ କହୁନି ଯେ ଆପଣ ନିଜ ଜୀବନକୁ ବାଜି ଲଗାଇ କାହାକୁ ସାହାଯ୍ୟ କରନ୍ତୁ। ଜୀବନ ପ୍ରତି ଲୋଭ ସମସ୍ତଙ୍କର ଅଛି, ଆପଣଙ୍କର ଅଛି, ମୋର ଅଛି। ଯେତିକି ପାରୁଛନ୍ତି ନିଜେ ସେଫ୍ରେ ରହି ଅନ୍ୟକୁ ସାହାଯ୍ୟ କରିବାକୁ, ଅନ୍ୟ ପ୍ରତି ଦୟା ଦେଖାଇବାକୁ କେବେ ପଛାନ୍ତୁ ନାହିଁ। ମନେ କରନ୍ତୁ ଆପଣଙ୍କ ସାମ୍ନାରେ ଗୋଟେ ଭୁଲ ହେଉଛି, ଆପଣ ଯଦି ଗୋଟିଏ ଆବାଜ ଲଗାଇଦେବେ, ସେ ଭୁଲଟି ବନ୍ଦ ହେଇପାରିବ। ତାହେଲେ ଆପଣ ସେ କ୍ଷେତ୍ରରେ ଆଦୌ ପଶ୍ଚାତପଦ ହୁଅନ୍ତୁ ନାହିଁ, ନୀରବ ଦ୍ରଷ୍ଟା ସାଜନ୍ତୁ ନାହିଁ। ନୀରବ ଦ୍ରଷ୍ଟା ସାଜି ଆପଣ ଯଦି ଚାଲି ଆସିବେ, ଥରେ ଚିନ୍ତା କଲେ ଏହା କ'ଣ ମଣିଷ ପଣିଆ? ଯଦି ଆପଣ କାହାକୁ ସାହାଯ୍ୟ ନ କରିବେ, ତେବେ ଦିନେ ଯେତେବେଳେ ଆପଣଙ୍କର ସମାନ ପରିସ୍ଥିତି ଆସିବ, ଥରେ ଚିନ୍ତନ କରନ୍ତୁ ଏ କଥାକୁ। ଆପଣ ତ କାହା ପାଇଁ ଆବାଜ ଲଗାଇବେ ନାହିଁ, ଆପଣଙ୍କର ଯେତେବେଳେ ସେ ପରିସ୍ଥିତି ଆସିବ, ଅନ୍ୟ କିଏ କାହିଁକି ଆପଣଙ୍କୁ ସାହାଯ୍ୟ କରିବାକୁ ନିଜ ଜୀବନକୁ ବାଜି ଲଗାଇବ? ଯେଉଁ ଜୈସେ କର୍ଣ୍ଣି ୱୈସେ ଭର୍ଣ୍ଣି, ଆପଣ ଯାହା କରିବେ ଏ ଦୁନିଆ ଆପଣଙ୍କୁ ଏକ୍ଜାକ୍ଟଲି ସେଇଆ ଫେରାଇବ। ଆପଣଙ୍କ ଆଖି ଯେତେବେଳେ ଆପଣ ଅସୁବିଧାରେ ପଡ଼ିଥିବେ, ଆପଣଙ୍କର ଆଖି ଜଣେ ସାହାଯ୍ୟକାରୀକୁ ଖୋଜି ଚାଲୁଥିବ, ହେଲେ କେହି ଯିବେନି ଆପଣଙ୍କ ଘାରେ ମଲମ ଲଗାଇବା ପାଇଁ। ଦୟା ହେଉଛି ମଣିଷର ମୁଖ୍ୟ ଗୁଣ, ଯାହା ପଶୁଠାରୁ ଆମକୁ ଶ୍ରେଷ୍ଠ ବନାଇଥାଏ। ଦୟା ନଥିବା ଲୋକ ପଶୁ ସହିତ ସମାନ। ଧର୍ମର ଏଇ ଦ୍ୱିତୀୟ ଲକ୍ଷଣକୁ ବୁଝାଉଛନ୍ତି କିଏ? ନାରଦ ଯୁଧିଷ୍ଠିରଙ୍କୁ। ତେଣୁ ଆଜିଠାରୁ ଏ ଦୟାର ଲକ୍ଷଣକୁ ନିଜ ଭିତରକୁ ଆଣନ୍ତୁ। ଦୟାର ଧର୍ମର ତୃତୀୟ ଲକ୍ଷଣ ହେଲା ପବିତ୍ରତା। ଯେତେ ପବିତ୍ର ରହିବେ ସେତେ ସୁଖ ଶାନ୍ତିରେ ରହିବେ। ଆପଣ ଅନୁଭବ କରୁଥିବେ କୌଣସି ଏକ ପରିବେଶରେ ଆପଣ ଯାଇ ପହଞ୍ଚନ୍ତି ଯେ ପରିବାର, ସେ ଯେଉଁ ପରିବେଶ ଯଦି ସଫା ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ ସେ ଜାଗାରେ ବେଶୀ ସମୟ ରହିବାକୁ ଇଚ୍ଛା ହେବ। ଦୁର୍ଗନ୍ଧପୂର୍ଣ୍ଣ ଜାଗାରେ, ଅଳିଆ ଥିବା ଜାଗାରେ ଯଦି ଆପଣଙ୍କୁ ଛାଡ଼ି ଦିଆଯାଏ, ଆପଣ ସେଠି ବେଶୀ ସମୟ ରହିବାକୁ ପସନ୍ଦ କରିବେ କି? ନାଇଁ ନା। ତେଣୁ ଏଇଥିରୁ ଜାଣିଲେ ଯେ ପବିତ୍ର ରହିଲେ ସୁଖ ଶାନ୍ତି ମିଳେ, ପବିତ୍ର ରହିଲେ ମନକୁ ଶାନ୍ତି ଲାଗେ। ତେଣୁ ପବିତ୍ର ଆମେ ରହିବା କେମିତି? ଯଦି ଆମେ ଆମ ନିଜେ ସଫାସୁତୁରା ରହିବା, ପରିବେଶକୁ ସଫାସୁତୁରା ରଖିବା, ତାହେଲେ ସିନା ଆମେ ସୁଖ ଶାନ୍ତିରେ ରହିପାରିବା। ଆମେ ନିଜକୁ ସଜେଇ ହେବା, ନିଜେ ପବିତ୍ର ରହିବା, ନିଜେ ଗାଧେଇବା, ସବୁ କରିବା, ଅଥଚ ପରିବେଶର ଯତ୍ନ ନେବାନି, ପରିବେଶ ଅପରିଷ୍କାର କରିବା, ତାହେଲେ ମନ କେବେ ଶାନ୍ତି ହେବ ନାହିଁ। ତେଣୁ ପ୍ରଥମେ ନିଜକୁ ପବିତ୍ର କରନ୍ତୁ, ନିଜ ମନକୁ ପବିତ୍ର କରନ୍ତୁ ଏବଂ ଚତୁଃପାର୍ଶ୍ୱକୁ ସଫାସୁତୁରା ରଖନ୍ତୁ। ଇଏ ହେଉଛି ଧର୍ମର ତୃତୀୟ ଲକ୍ଷଣ, ପବିତ୍ରତା। ତନ୍, ମନ ଏବଂ ଚତୁଃପାର୍ଶ୍ୱ ଆକୁ ପବିତ୍ର ରଖିବା ହେଉଛି ଧର୍ମର ତୃତୀୟ ଲକ୍ଷଣ। ଧର୍ମର ଚତୁର୍ଥ ଲକ୍ଷଣ ହେଲା ତପଶ୍ଚର୍ଯ୍ୟା। ଏଇଠି ଗୋଟେ ବଢ଼ିଆ ଜିନିଷ। ତପଶ୍ଚର୍ଯ୍ୟା ଅର୍ଥ ଶରୀରକୁ ସଫା ରଖିଲେ, ଆପଣ ସବୁବେଳେ ଶରୀରକୁ ସଫା ରଖିବେ, ମନ କିନ୍ତୁ ନିର୍ମଳ ନାହିଁ। ମନ ଭିତରେ ଗୁଡ଼ାଏ ଆଡ଼ୁ ସାଡ଼ୁ ଜିନିଷ ଆପଣ ମୁଣ୍ଡରେ ଧରିକି ବସିଛନ୍ତି, ମନକୁ ଅପବିତ୍ର କରି ରଖିଛନ୍ତି, ମନକୁ ସବୁବେଳେ ଖରାପ ଚିନ୍ତନରେ ବ୍ୟସ୍ତ ରଖିଛନ୍ତି। ଆପଣ ଦେହକୁ କିନ୍ତୁ ଚିକଣ କରି ଚାଲିଛନ୍ତି, ବିଭିନ୍ନ ପ୍ରକାର ସାବୁନ, ବିଭିନ୍ନ ପ୍ରକାର ଅତର ମାରୁଛନ୍ତି ଦେହରେ ଶାନ୍ତି ପାଇବା ପାଇଁ। ଧର୍ମ ଆପଣ ଯେତେ ସଫା ରଖିଲେ ମଧ୍ୟ ଆପଣ ଧର୍ମ ଅର୍ଜନ କରିପାରିବେ ନାହିଁ। ଧର୍ମ ଅର୍ଜନ କରିବା ପାଇଁ ହେଲେ ଆପଣ କ'ଣ କରିବା ଦରକାର? ଦେହକୁ ପବିତ୍ର ରଖିବା ସହିତ ମନ ଓ ବାଣୀକୁ ନିଶ୍ଚିତ ଭାବରେ ପବିତ୍ର ରଖନ୍ତୁ। ମନକୁ ପବିତ୍ର ରଖନ୍ତୁ, ନିଜ ବାଣୀରେ ସଂଯମତା ଆଣନ୍ତୁ। ସଂଯମତା ଆଣନ୍ତୁ ଏଇଥିପାଇଁ ଯେ ଆପଣ ଥରେ ଚିନ୍ତା କରନ୍ତୁ, ଆଜି ଆପଣ ଯାଉଛନ୍ତି, ରାସ୍ତାରେ କୌଣସି ଏକ ଲୋକ ଭେଟ ହେଲା, ସେ ଲୋକର ସାମାନ୍ୟ ଟିକେ ଭୁଲ ଥିଲା, ଆପଣ ସେ ଲୋକକୁ ଜୋରରେ ଗାଳିଗୁଲଜ କଲେ, ଇଆଡ଼ୁ ସିଆଡ଼ୁ ବହୁତ କଥା କହିଲେ, କଟୁ ବାଣୀ ଶୁଣାଇଲେ। ଆପଣ ଅନୁଭବ କରିବେ ସେ ଲୋକ ଆପଣଙ୍କୁ କିଛି କହିଲାନି, ଚାଲିଗଲା। ଦିନ ସାରା ଆପଣ ନିଶ୍ଚିତ ଭାବରେ ପଶ୍ଚାତାପର ନିଆଁରେ ଜଳିବେ, କାରଣ ଆପଣଙ୍କର ହୃଦୟଟିଏ ଅଛି, ସେ ହୃଦୟ ବାରମ୍ବାର ଆପଣଙ୍କୁ ଧିକ୍କାରିବ ଯେ ସେ ଲୋକ ଏମିତି କି ଭୁଲ କରିଥିଲା ଯେଉଁଥିପାଇଁ ତୁମେ ତାକୁ ଏପରି ବ୍ୟବହାର କଲ। ମୁହଁରୁ ବାହାରିଥିବା ଯେଉଁ କଥା, ଜିଭର ବହୁତ କରାମତି, ହାଡ଼ ନାହିଁ ଜିଭରେ, କିନ୍ତୁ ଅନ୍ୟ ଲୋକର ହାଡ଼କୁ ଭାଙ୍ଗିଦିଏ, ସମ୍ପର୍କକୁ ଭାଙ୍ଗିଦିଏ। ବହୁତ କରାମତି ଏ ଜିଭର। ଏ ଜିଭ ସମ୍ପର୍କ ଯୋଡ଼ିପାରେ, ଏ ଜିଭକୁ ଭୁଲ ଭାବରେ ବ୍ୟବହାର କଲେ ଏ ସମାଜକୁ ଆପଣ ଶତ୍ରୁ କରିଦେବେ। ତେଣୁ ଆପଣ ଦେହକୁ ପବିତ୍ର ରଖନ୍ତୁ, ମନକୁ ପବିତ୍ର ରଖନ୍ତୁ, ବାଣୀ ସଂଯମତା ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରହୁ। ବାଣୀ ସଂଯମତାକୁ କେବେ ଆପଣ ଭୁଲନ୍ତୁ ନାହିଁ। ଯେତେବେଳେ ବି ଯାହାକୁ ଯଦି ଆପଣ ବେଶୀ କିଛି ଜାଣିପାରୁନାହାନ୍ତି, ବାଣୀ କାହାକୁ କ'ଣ କହିବି, ଆଜି ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଯାହାକୁ କିଛି ବି କହୁଛନ୍ତି ଟିକେ ଟିକେ ଭାବନ୍ତୁ ଯେ ସମାନ କଥା ଯଦି କେହି ଆପଣଙ୍କୁ କହିଥାନ୍ତା, ଆପଣଙ୍କୁ କେମିତି ଲାଗିଥାନ୍ତା? ଆପଣ ଖୁସି ହୋଇଥାନ୍ତେ କି? ଯଦି ଖୁସି ହୋଇଥାନ୍ତେ, ତାହେଲେ ଯେଉଁ କଥା ଆପଣ କହିବାକୁ ଚାହୁଁଛନ୍ତି ସେ କଥାକୁ କୁହନ୍ତୁ, ଦୁଃଖ ନାହିଁ। କିନ୍ତୁ ଯଦି ବାଣୀ ସଂଯମତା ବିଷୟରେ ବେଶୀ କିଛି ଆପଣ ଜାଣିପାରୁନାହାନ୍ତି, ସବୁବେଳେ ଚିନ୍ତନ କରିବେ ଯେ ଏ ଲୋକକୁ ମୁଁ ଯାହା କହୁଛି, ଯଦି ମୋତେ କେହି ଲୋକ ଏଇ କଥା କହିଥାନ୍ତା ମୋତେ କ'ଣ ଲାଗିଥାନ୍ତା? ଯଦି ଭଲ ଲାଗିଥାନ୍ତା ତାହେଲେ କୁହନ୍ତୁ। ଏତିକି ଜିନିଷ ଯଦି ରଖିବେ ତାହେଲେ ଆପଣ ଆପଣଙ୍କ ଧର୍ମକୁ ରକ୍ଷା କରିପାରିବେ। କାରଣ କାହା ମନରେ ଦୁଃଖ ଦେଲେ, ମନକୁ ଅପବିତ୍ର ରଖିଲେ, ଆପଣଙ୍କ ମନ ଏଭଳି ଭାବରେ ଆପଣଙ୍କୁ ଘୁରେଇବ ଯେ ଧର୍ମରେ ମନ ଲାଗିବ ନାହିଁ। ତେଣୁ ତପଶ୍ଚର୍ଯ୍ୟା ନିହାତି ଆବଶ୍ୟକ। ଆପଣ ତେଣୁ ଯେତେବେଳେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ପ୍ରଥମେ ଭାବନ୍ତୁ ଯେ ସେ ସ୍ତରରେ ସେ ଜାଗାରେ ମୁଁ ଥିଲେ କ'ଣ ହୋଇଥାନ୍ତା, ଭାବିକି ବିଚାର କରନ୍ତୁ। ତେଣୁ ମନ, ବାଣୀ, ବିଚାର ଏସବୁକୁ ପବିତ୍ର ରଖନ୍ତୁ। ମନକୁ ପବିତ୍ର ରଖନ୍ତୁ, ବାଣୀକୁ ପବିତ୍ର ରଖନ୍ତୁ, ବିଚାରକୁ ମଧ୍ୟ ପବିତ୍ର ରଖିଲେ ଆପଣଙ୍କର ତପଶ୍ଚର୍ଯ୍ୟା ପୂର୍ଣ୍ଣ ହେବ, ଆପଣ ଧର୍ମୀୟ ପଥରେ ଯାଇପାରିବେ। ଏହାପରେ ଆସିଲା ତିତିକ୍ଷା। ତିତିକ୍ଷା ଶବ୍ଦର ଅର୍ଥ ଭଗବାନ ଯାହା ଦେଇଛନ୍ତି, ଯେମିତି ଆପଣଙ୍କୁ ରଖିଛନ୍ତି, ଆପଣ ସେଥିରେ ସନ୍ତୁଷ୍ଟ ରୁହନ୍ତୁ, କୌଣସି ଅସନ୍ତୋଷ ବ୍ୟକ୍ତ କରନ୍ତୁ ନାହିଁ। ଯାହା ଆସିଲା ଆପଣ କେବେ ବି ସେ ଜିନିଷକୁ ନେଇ ମନ ଦୁଃଖ କରନ୍ତୁ ନାହିଁ। କ'ଣ ମୋର ଜୀବନରେ ଦୁଃଖ ଆସିଛି, କାହିଁକି ଦୁଃଖ ଆସିଛି? ଦୁଃଖ ଯେତେବେଳେ ଆସେ ବି ଦୁଃଖକୁ ବି ନେଇ ବେଶୀ ବିବ୍ରତ ହୁଅନ୍ତୁ ନାହିଁ। ତାର କାରଣ ଏଠି ଗୋଟେ ସୁନ୍ଦର କଥା ବୁଝାଯାଇଛି, ଯେତେବେଳେ ଆପଣ ଜୀବନରେ ଦୁଃଖ ଆସିଲା, କଷ୍ଟ ଆସିଲା, ଆଦୌ ବିବ୍ରତ ହୁଅନ୍ତୁ ନାହିଁ। ଯାହା ଭଗବାନ ଦେଇଛନ୍ତି ଖୁସିରେ ରୁହନ୍ତୁ। ଦୁଃଖ ଆସିଲେ ବି ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଗୋଟେ ସୁନ୍ଦର କଥା ଆଜି ମୁଁ ଆପଣଙ୍କୁ କହୁଛି। ଜଣେ ମା ଥିଲେ, ତାଙ୍କର ପିଲାଟି ସାହିର ଅନ୍ୟ ପିଲାମାନଙ୍କ ସହିତ ଖେଳୁଥିଲା। ମା ବସି ପିଲାମାନଙ୍କର ଏଇ ଖେଳ ଦେଖିଲେ, ମାଆଙ୍କୁ ବହୁତ ଭଲ ଲାଗିଲା। ଘର ଭିତରକୁ ଗଲେ, ମା ଜଣକ କିଛି ଚକୋଲେଟ୍ ଆଣି ଆସିଲେ। ଏତେ ପିଲା ଅଛନ୍ତି, ନିଜ ପୁଅକୁ ତ ଏକୁଟିଆ ଦେଇପାରିବେ ନାହିଁ। ତେଣୁ ସବୁ ପିଲାଙ୍କୁ କ'ଣ କଲେ, ଗୋଟେ ଗୋଟେ ଚକୋଲେଟ୍ ଦେଲେ ଏବଂ ଆଶୀର୍ବାଦ ଦେଇ ଛାଡ଼ିଦେଲେ, ପିଲାମାନେ ଖେଳିଲେ। ମା ଟିକେ ବାହାରକୁ ଗଲେ। ବାହାରୁ ଯେତେବେଳେ ଫେରିକି ଆସୁଛନ୍ତି, ଏଇ ମା ଜଣକ ଦେଖିଲେ ଯେ ପିଲାମାନେ ଖୁବ୍ ଜୋରେ ନିଜ ନିଜ ଭିତରେ ପାଟିତୁଣ୍ଡ କରୁଛନ୍ତି, ଝଗଡ଼ା କରୁଛନ୍ତି, ଇତ୍ୟାଦି ଇତ୍ୟାଦି ଖରାପ କାମ କରୁଛନ୍ତି ଦେଖିଲେ। ମୋତେ ଗୋଟେ କଥା କୁହନ୍ତୁ ଆପଣ, ସେ ମା ଜଣକ ଚକୋଲେଟ୍ ଦେଲାବେଳେ ସମସ୍ତଙ୍କୁ ଦେଇଥିଲେ, ସେଇ ମା ଜଣକ ଏ ସମସ୍ତ ପିଲାଙ୍କୁ ଦେଖୁଛନ୍ତି ଭୁଲ କାମ କରୁଛନ୍ତି, ସମସ୍ତ ପିଲାଙ୍କୁ ବାଡ଼େଇ ପାରିବେ କି? ଯଦି ବାଡ଼େଇଲେ ସାଙ୍ଗେ ସାଙ୍ଗେ ମହାଭାରତ ସୃଷ୍ଟି ହେବ। ଅନ୍ୟ ପିଲାମାନେ ଯିବେ, ନିଜ ମାଆଙ୍କୁ କହିବେ, ସେମାନେ ଆସିବେ ଯେ ମୋ ଛୁଆକୁ ମାରିବାର ଅଧିକାର ତୁମକୁ କିଏ ଦେଲା? ତେଣୁ ସେ ମା ଜଣକ କ'ଣ କରିବେ? ନିଜ ପୁଅଟିକି ଡାକିବେ, ଗାଲରେ ଧାଡ଼ାସ କରି ଚାପୁଡ଼ା ଦେବେ ଏବଂ ତାକୁ ହୁଏତ ଟାଣି ନେଇ ଘରକୁ ନେଇଯାଇପାରନ୍ତି। ତେଣୁ ଠିକ୍ ସେମିତି ଯେମିତି ମା ସମସ୍ତଙ୍କୁ ଚକୋଲେଟ୍ ଦେଇପାରନ୍ତି, ହେଲେ ସମସ୍ତଙ୍କୁ ମାରିପାରନ୍ତି ନାହିଁ। କାହାକୁ ମାରନ୍ତି? ଯିଏ ନିଜର ତାକୁ ମାରନ୍ତି। ଠିକ୍ ସେମିତି ଯିଏ ତିତିକ୍ଷୁ, ତିତିକ୍ଷା ଶବ୍ଦର ଅର୍ଥ ଯିଏ ଜାଣିଛି, ଯିଏ ସବୁବେଳେ ଭଗବାନଙ୍କ ଉପରେ ଭରସା ଅଛି ଯାହାର, ଯିଏ ଜାଣିଛି ଯେ ଭଗବାନ ମୋତେ ଯେମିତି ରଖିଛନ୍ତି ଭଲରେ ରଖିଛନ୍ତି, ତା ଜୀବନରେ ଯଦି ଦୁଃଖ ଆସେ ସେଇ କଥାକୁ ଭାବେ ଯେ ଭଗବାନ ସୁଖ ସମସ୍ତଙ୍କୁ ଦିଅନ୍ତି, ଚକୋଲେଟ୍ ଭଳି ସେ ମା ଯେମିତି ଚକୋଲେଟ୍ ସବୁ ଛୁଆଙ୍କୁ ଦେଲେ, ଭଗବାନ ସେମିତି ଦୁଃଖ ଯେତେବେଳେ ଆସିଲା ସମସ୍ତଙ୍କୁ ଦିଅନ୍ତି। ଏ ସୁଖ ସମସ୍ତଙ୍କୁ ଭଗବାନ ଦିଅନ୍ତି, ଦୁଃଖ ନିଜ ଲୋକମାନଙ୍କୁ ଦେଇଥାନ୍ତି। ଆପଣଙ୍କ ଜୀବନରେ ଯେତେବେଳେ ଦୁଃଖ ଆସିଲା, ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆପଣ ଆତ୍ମଚିନ୍ତନ କରନ୍ତୁ, ଯେ ନିଜକୁ ନିଜେ ଭାବନ୍ତୁ ଯେ ଭଗବାନ ମୋତେ ନିଜର ଭାବୁଛନ୍ତି ବୋଲି ମୋତେ ଦୁଃଖ ଦେଇଛନ୍ତି। ଆଉ ଗୋଟିଏ ବଡ଼ କଥା, ମା ସିଆଡ଼ୁ ଆସିଲେ, ଏ ଯେଉଁ ପିଲାଟିକି ବାଡ଼େଇଲେ, କ'ଣ ସେମିତି ବାଡ଼େଇଲେ? ପିଲାଟି ଭୁଲ କରୁଥିଲା ବୋଲି ତ ବାଡ଼େଇଲେ। ଭଗବାନ ନିଜର ଭାବି ଦୁଃଖ ଦିଅନ୍ତି ଆପଣଙ୍କୁ, ନିଜର ଭାବି ଆପଣଙ୍କୁ ବିପତ୍ତି ଦିଅନ୍ତି, କିନ୍ତୁ ବିପତ୍ତି ଦେବା, ଦୁଃଖ ଭଗବାନ ଦୁଃଖ ଦେବା, ୟା ପଛରେ କିଛି କାରଣ ରହିଥାଏ, ଯେଉଁ କାରଣ ଆପଣଙ୍କୁ ଦୁଃଖ ଦେଇଥାଏ। ଆପଣ କିଛି ଭୁଲ କରିଛନ୍ତି ବୋଲି ଆଜି ଦୁଃଖ ପାଉଛନ୍ତି। ଯେତେବେଳେ ବି ଜୀବନରେ ଦୁଃଖ ଆସିଲା, ଜଣେ ତିତିକ୍ଷୁ ହିସାବରେ, ଯେହେତୁ ଆପଣ ଜାଣିଛନ୍ତି ଭଗବାନ ମୋତେ ଯାହା ଦେଇଛନ୍ତି, ଯେମିତି ଦେଇଛନ୍ତି, ଠିକ୍ ଦେଇଛନ୍ତି, ଥରେ ଆତ୍ମଚିନ୍ତନ କରନ୍ତୁ ଯେ ମୁଁ କି ପ୍ରକାର ଭୁଲ କରିଥିଲି, ଯେଉଁ ଭୁଲର ଦଣ୍ଡ ସ୍ୱରୂପ ମୋତେ ଭଲ ପାଉଥିବା ପ୍ରଭୁ ମୋତେ ଆଜି ଦୁଃଖ ଦେଉଛନ୍ତି, ମୋତେ ଆଜି ଏଭଳି ପରିସ୍ଥିତିରେ ପକାଉଛନ୍ତି। ତା କାରଣକୁ ନିର୍ଦ୍ଧାରଣ କରନ୍ତୁ। ଯଦି ଠିକ୍ରେ ଆତ୍ମଚିନ୍ତନ କଲେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଆପଣଙ୍କର କେଉଁ ଭୁଲର ଫଳସ୍ୱରୂପ ଆପଣ ଆଜି ଦୁଃଖ ପାଉଛନ୍ତି, ଭଗବାନ ଆପଣଙ୍କୁ ବିପତ୍ତି ଆଣୁଛନ୍ତି ଆପଣଙ୍କ ଜୀବନରେ, ଆପଣ କାହିଁକି କଷ୍ଟ ପାଉଛନ୍ତି। ସେଇ ଭୁଲକୁ ଆପଣ ଯଦି ଜାଣିପାରିଲେ, ତାହେଲେ ଜୀବନରେ କୌଣସି ଦୁଃଖ, କୌଣସି କଷ୍ଟ ଆପଣଙ୍କୁ ହରାଇ ପାରିବ ନାହିଁ। ବରଂ ସେଇ ଭୁଲକୁ ସୁଧାରି ଆପଣ ପୁଣି ଥରେ ଆପଣଙ୍କ ସେ ପୂର୍ବାବସ୍ଥାକୁ ଫେରିବାକୁ ଚେଷ୍ଟା କରିବେ। ଯାହା ହେଉ, ଧର୍ମର ଏଇ 5ଟି ଲକ୍ଷଣ ନାରଦ ଯୁଧିଷ୍ଠିରଙ୍କୁ କହିଲେ। ଏହାପରେ ସ୍ତ୍ରୀମାନଙ୍କ ଉପରେ କିଛି ଧର୍ମ ବତେଇଛନ୍ତି କିଏ? ନାରଦ। ସ୍ତ୍ରୀମାନେ ସବୁବେଳେ ହସଖୁସ ହେବା କଥା। ବହୁତ କଷ୍ଟ ହେଲେ ମଧ୍ୟ ଆପଣମାନେ ସ୍ତ୍ରୀ ଲୋକମାନେ ସବୁବେଳେ ମୁଖରେ ହସ ରଖିବା କଥା। ତାର କାରଣ ହେଉଛି ସ୍ତ୍ରୀମାନେ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଯେତେବେଳେ ଖୁସ୍, ଯେତେ ଖୁସି ରହିବେ, ଘରର ସେତେ ଉନ୍ନତି ସମ୍ଭବ ହେବ। ସ୍ତ୍ରୀ ଲୋକମାନେ ଯଦି ଚିଡ଼ଚିଡ଼ା ହେଲେ, ଯେତେ କାନ୍ଦିବେ, ସେ ଘରକୁ ଦରିଦ୍ରତା ଆସିବା କଥା ହିଁ ଆସିବ। କାରଣ ଯଦି ଘରର ଲକ୍ଷ୍ମୀ ଅସନ୍ତୁଷ୍ଟ, ସେ ଘର କେବେ ଉନ୍ନତି ହୁଏ ନାହିଁ। ତେଣୁ ସ୍ତ୍ରୀମାନେ ହସଖୁସି ହେବା କଥା। ସ୍ୱାମୀମାନଙ୍କର ପ୍ରଥମ କର୍ତ୍ତବ୍ୟ ସ୍ତ୍ରୀମାନଙ୍କୁ ଖୁସିରେ ରଖିବାକୁ ସର୍ବାଦୌ ଚେଷ୍ଟା କରିବା କଥା। କାରଣ ସ୍ତ୍ରୀମାନେ ଖୁସି ନ ରହିଲେ ଘରେ ଲକ୍ଷ୍ମୀଙ୍କ ପ୍ରବେଶ ଅସମ୍ଭବ। ପତ୍ନୀ ପତ୍ନୀ ଉଭୟ, ପତି ପତ୍ନୀ ଉଭୟ ଉଭୟଙ୍କୁ ସମ୍ମାନ ଦେଇ ସଂସାର ଚଲାଇବା କଥା। ସମସ୍ତେ ସମସ୍ତେ ଦୁଇ ଜଣକୁ ଦୁଇ ଜଣ ଦୁଇ ଜଣଙ୍କୁ ମହତ୍ତ୍ୱ ଦେବା କଥା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପରସ୍ପର ପରସ୍ପରକୁ ପ୍ରଶଂସା କରି ଘର ଚଲାଇବା ଉଚିତ। କୁହାଯାଏ ପତ୍ନୀକୁ ସ୍ୱାମୀଙ୍କର ନାମ ନ ନେବା ଉଚିତ, ନହେଲେ ସ୍ୱାମୀମାନେ ଅଳ୍ପାୟୁ ହେବେ କଥା କହିଛନ୍ତି ନାରଦ। ଅସଲି ନାମ ନେବେନି, ପ୍ରକୃତ ନାଁ ଯେଉଁଟା ସେଟା ନେବେନି। ଆପଣ ସେମିତି ମନକୁ ମନ ଜାନୁ ହେନୁ ଯାହା ଡାକୁଛନ୍ତି ଡାକନ୍ତୁ, କିନ୍ତୁ ପ୍ରକୃତ ନାଁ ଆପଣ କେବେ ବି ସ୍ତ୍ରୀଟିଏ ନେବା ଉଚିତ ନୁହଁ। ଏହାପରେ ଗୋଟେ ସୁନ୍ଦର କଥା ମନେ ପଡ଼ୁଛି ଏଇ କଥାରୁ ଯେ ଗୋଟେ ଜାଗାରେ ଜଣେ ମହାରାଜ କଥା କହୁଥିଲେ, କଥା ମଝିରେ ଭଜନ ହୁଏ। ସେ ଗାଇଲେ, ଜୟ ରଘୁନନ୍ଦନ କଂସ ନିକନ୍ଦନ ଦେବକୀ ନନ୍ଦନ ତ୍ୱଂ ଶରଣମ୍। ଏବେ ସାମ୍ନାରେ ଜଣେ ସ୍ତ୍ରୀ ଲୋକ ବସିଥିଲା, ନିଜ ଦେଢ଼ଶୁରଙ୍କ ଝିଅ ଚମ୍ପା ସହ ସିଏ ଆସିଥିଲା। ସେ ବସିଥିଲା, ସମସ୍ତେ ଭଜନ କରୁଛନ୍ତି, କିନ୍ତୁ ସେ ମହିଳା ଜଣକ ଭଜନ କଲା ନାହିଁ। ଗୁରୁଦେବ ଯିଏ ପ୍ରବଚନ କରୁଥିଲେ ସେ ଅନାଇ ରହିଛନ୍ତି ସେ ମହିଳାଙ୍କୁ, ସେ ପାଟିରୁ କଥା ବାହାର କରୁନାହାନ୍ତି, କିଏ ଭଜନ ଗାଉନାହାନ୍ତି। ସ୍ୱାମୀଜୀ ପଚାରିଛନ୍ତି ତାକୁ ଯେ ମା ତୁମେ ଗାଅ, ଗାଉନ କାହିଁକି? ମୁଁ ଗାଉଛି, ମୋ ସାଙ୍ଗରେ ଗାଅ। ପୁଣି ଆରମ୍ଭ କରିଛନ୍ତି, ଜୟ ରଘୁନନ୍ଦନ କଂସ ନିକେତନ ନିକନ୍ଦନ ଦେବକୀ ନନ୍ଦନ ତ୍ୱଂ ଶରଣମ୍। ଏହି ସମୟରେ ସେଠି ପାଖ ଲୋକ ଯେଉଁ ଚମ୍ପା ଆସିଥିଲା, ଚମ୍ପା କହିଲା ଯେ ସେ ଯେଉଁ ମହିଳା ଜଣକ ନ ଗାଇବାର କାରଣ ହେଉଛି ତା ସ୍ୱାମୀଙ୍କ ନାଁ ହେଉଛି ଦେବକୀ ନନ୍ଦନ, କେମିତି ଗାଇବ? ମହାରାଜ ତା ଆଡ଼େ ହାତ ଦେଖାଇ କହିଲେ ଯେ ଗା ଗା ବୋଲି। ମହିଳା ଜଣ କ'ଣ କରିବେ? ମହାରାଜ ଦେଖିଲେଣି ସେ ବି କହୁଛନ୍ତି ଗା ବୋଲି, ତେଣୁ କ'ଣ କରିବେ? ଚମ୍ପା ଉପରେ ନଜର ପଡ଼ିଗଲା ଏ ମାଆଙ୍କର। ଏ ମା ଗାଇଲେ, ହେ ରଘୁନନ୍ଦନ କଂସ ନିକନ୍ଦନ ଚମ୍ପା କି ପାପା କି ଭାଇ ତ୍ୱଂ ଶରଣମ୍। ଅର୍ଥାତ୍ ଉପରେ ଭଗବାନ ଏକଥା ଶୁଣୁଛନ୍ତି, ଲକ୍ଷ୍ମୀଙ୍କ ସହ ବସିଛନ୍ତି। ଲକ୍ଷ୍ମୀ ପଚାରିଲେ କାହିଁ ହସୁଛ? ନା ଲକ୍ଷ୍ମୀ ଗୋଟେ ବଡ଼ କଥା ଶୁଣ, ମୋ ଭକ୍ତମାନେ ମୋତେ କେତେ କେତେ ନାଁ ଅଦ୍ଭୁତ ଅଦ୍ଭୁତ ରୂପରେ ଗାଉଛନ୍ତି, ସେ ନାଁ ଶୁଣି ହସ ଲାଗିଲା। ଆଜି ଗୋଟେ ବିଚିତ୍ର ନାଁ ମୋତେ ମିଳିଛି। ଲକ୍ଷ୍ମୀ ପଚାରିଲେ କେଉଁ ନାଁ? ନା ଚମ୍ପା କି ପାପା କି ଭାଇ। ମଜା କଥା, ଏ କଥାକୁ ଦେହକୁ ନେବେ ନାହିଁ। ଏପରି ଧର୍ମ କଥା କହୁଛନ୍ତି ନାରଦ। ୟାପରେ ଦାନର ପ୍ରସଙ୍ଗ ଉଠିଲା। ରାଜା ଏବଂ ଦାନର ପ୍ରସଙ୍ଗ ସହିତ ଆଉ କିପରି ଆଲୋଚନା ଆଗକୁ ବଢ଼େଇଛନ୍ତି ଏ ଯେଉଁ ଶୁକଜୀ ମହାରାଜ ପରୀକ୍ଷିତଙ୍କ ସହ, ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।